ନମସ୍କାର, ମୁଁ ଅରୁଣ। ସନ୍ଧ୍ୟା ମସରୁମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କି ପାଳ ଛତୁ ସବୁଠାରୁ କମ୍ ଇନଭେଷ୍ଟମେଣ୍ଟରେ, ଅଳ୍ପ ଖର୍ଚ୍ଚରେ କେମିତି ଆମେ କରିପାରିବା ଏବଂ ଯଦି ଜଣେ ଚାଷୀ ନୂଆ କରି ଛତୁ ଚାଷ ଆରମ୍ଭ କରୁଛି, ସେ ଫାର୍ମ ନ କରି କେମିତି ଖୋଲା ଜାଗାରେ ଆଉ ବହୁତ କମ୍ ଖର୍ଚ୍ଚରେ କେମିତି କରିପାରିବ, ସେଇ ସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।
ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ ନୂଆ କରି ଛତୁ ଚାଷ କରିବା ପାଇଁ ଚାହୁଁଥାନ୍ତି କି ଆପଣଙ୍କ ମନରେ ପ୍ରଶ୍ନ ଥାଏ କି ଛତୁ ଚାଷ କେବଳ ଫାର୍ମ ଭିତରେ ହେଇପାରିବ, ସେଇଟା ଭୁଲ। ତ ଆପଣ ଚାହିଁଲେ ଏମିତି ଆମର ଯେଉଁ ସେଡ଼ନେଟ୍ ବ୍ୟବହାର କରିକି ଖୋଲା ଜାଗାରେ ଆପଣ ମଧ୍ୟ ଛତୁ ଚାଷ କରିପାରିବେ। ଦେଖନ୍ତୁ, ଏଇଟା ମୋର ଗୋଟେ ଛୋଟ ସେଟଅପ୍, ଯେଉଁଟାକି କେବଳ ସେଡ଼ନେଟ୍ ସାହାଯ୍ୟରେ ହେଇଛି ଏବଂ ଏଇଟା ଫାର୍ମ ବି ହେଇନାହିଁ, ସମ୍ପୂର୍ଣ୍ଣ ଖୋଲା ଜାଗାରେ ମଧ୍ୟ ଏଇଟା ହେଇଛି। ଏଥିପାଇଁ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। କିଛି ସେଡ଼ନେଟ୍, ଯେଉଁଟାକି 2-3 ପିସ୍ ସେଡ଼ନେଟ୍ ହୋଇଗଲେ ହେଇଯିବ ଏବଂ ଆପଣଙ୍କର କିଛି ବାଉଁଶ ଏବଂ ସେଡ଼ନେଟ୍ ସାହାଯ୍ୟରେ ବହୁତ କମ୍ ଖର୍ଚ୍ଚରେ ଏମିତି ଆପଣ ସେଟଅପ୍ କରିପାରିବେ। ଏଇଠି ମଧ୍ୟ ଆପଣଙ୍କୁ ଗୋଟେ କଥା କହି ରଖିବି କି ଏଇ ଯେଉଁ ଛତୁ ଚାଷ ଆପଣଙ୍କର ବାଉଁଶରେ ଫ୍ରେମ୍ ନ କରିକି ମଧ୍ୟ ମାଟି ଉପରେ ହେଇପାରିବ, ଯେଉଁଟାକି ଆପଣ ବର୍ତ୍ତମାନ ଆମର ଏଇ ଭିଡ଼ିଓରେ ଦେଖିପାରୁଛନ୍ତି। ଆମର ଏଇଠି ସମ୍ପୂର୍ଣ୍ଣ ମାଟି ଉପରେ ମଧ୍ୟ ବେଡ଼୍ ପଡ଼ିଛି, ବାଉଁଶର ଆବଶ୍ୟକ ପଡ଼ିନାହିଁ। ଏମିତି ଆପଣ ଡାଇରେକ୍ଟ ମାଟି ଉପରେ ମଧ୍ୟ ବେଡ଼୍ ପକାଇ ପାରିବେ। ଦେଖନ୍ତୁ, ଆମର ଯେତିକି ବି ଏଠି ବେଡ଼୍ ପଡ଼ିଛି ସେସବୁ ସମ୍ପୂର୍ଣ୍ଣ ମାଟି ଉପରେ ପଡ଼ିଛି ଏବଂ ମାଟି ଉପରେ ପଡ଼ିକି ମଧ୍ୟ କୌଣସି ରେଜଲ୍ଟ ଖରାପ ଆସିନି ଏବଂ ବହୁତ ଭଲ ରେଜଲ୍ଟ ଆସିଛି, ଯାହାର ପ୍ରଡକ୍ସନ୍ ଲେଭେଲ୍ ଗୋଟେ ଗୋଟେ ବେଡ଼୍ରେ ଗୋଟେ ଗୋଟେ କେଜି ପ୍ରଡକ୍ସନ୍ ଆସିଛି। ଦେଖନ୍ତୁ, ଯଦି ଆପଣ ଏଇଭଳିଆ ସେଟଅପ୍ କରିବା ପାଇଁ ଚାହୁଁଥାନ୍ତି, ମାତ୍ର 4ରୁ 5 ହଜାର ଟଙ୍କା ମଧ୍ୟରେ ଏମିତି ସେଡ଼ନେଟ୍ରେ ଆପଣ କରିପାରିବେ, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ଛତୁ ଚାଷ ହେଇପାରିବ, ଯେଉଁଟାକି ଆପଣ ଫାର୍ମ କରିବା ପାଇଁ ପଡ଼ିବନି। ଏମିତି ସେଡ଼ନେଟ୍ ସାହାଯ୍ୟରେ ମାତ୍ର 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରିକି ଆପଣ ଏମିତି କରିପାରିବେ।